ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ଅତି ସୁନ୍ଦର କାର୍ଯ୍ୟକ୍ରମ TWT କରୁଛି ଏବଂ ଏକତା ପରିଷଦ ସହିତ ମିଶିକି, ଯେଉଁଠି ମା ମାନେ ଅଛନ୍ତି। ଆଉ ଭାରି ଖୁସି ଲାଗୁଛି କି ଓଡ଼ିଶା ରାଜ୍ୟ ଆଜି ବହୁତ ପ୍ରଗତି କରିଛି ନିଶ୍ଚିତ ରୂପରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଲାଗି। ମା ମାନେ ଆଜି ସଶକ୍ତ, ଯାହା ସାରା ବିଶ୍ୱ ଏବଂ ସାରା ଦେଶରେ ବିରଳ। ଏବଂ ଏ ବର୍ଷର ଥିମ୍ ଯାହା ଅଛି ଜେଣ୍ଡର ଇକ୍ୱାଲିଟି, ଯେଉଁଠି ପୁରୁଷ, ଯେଉଁଠି ମହିଳା ଏବଂ ତୃତୀୟ ଲିଙ୍ଗୀ ବ୍ୟକ୍ତିବିଶେଷ ମାନେ ଅଛନ୍ତି। ମୋର ଖାଲି ଗୋଟିଏ କଥା କହିବାର ଅଛି କି ମୁଁ ଜଣେ ଟ୍ରାନ୍ସ ଓମେନ୍। ମୁଁ ଯେଉଁ ଫେମିନାଇଟ୍ ଲାଗି ପରିବାର ଛାଡ଼ିଲି, ସମାଜ ଛାଡ଼ିଲି, ଦୁନିଆ ଛାଡ଼ିଲି, ନିଜ ସହିତ ଲଢ଼ିଲି, ସେ ଫେମିନାଇଟ୍ ପାଇଁ ମୋତେ କାହା ସାର୍ଟିଫିକେଟ୍ ଜରୁରତ ନୁହଁ। ମୁଁ ବି ଜଣେ ମହିଳା। ନା, ଜଷ୍ଟ ଆରମ୍ଭ ହେଇଛି। ଯଦି ଆପଣ ନିରୀକ୍ଷେଇକି ଦେଖିବେ, ଆଜି ବି ଆମମାନଙ୍କୁ ପରୀକ୍ଷା ଦେବାକୁ ପଡ଼ୁଛି କି ଆମେମାନେ, ମୁଁ ନୁହେଁ ଏକୁଟିଆ, ସମଗ୍ର ଭାରତ ବର୍ଷରେ ବହୁତ ଉଚ୍ଚଶିକ୍ଷିତ ଟ୍ରାନ୍ସ ଓମେନ୍ ମାନେ ବାହାରିଛନ୍ତି। କିନ୍ତୁ ଏବେ ବି ବହୁତ ଗୁଡ଼ିଏ ଲାକୁନା ଅଛି। ପଲିସି ଲେବୁଲରେ ବହୁତ ପରିବର୍ତ୍ତନ ହେବା ଦରକାର, ସମାଜ ସ୍ୱୀକୃତି ଦେବା ଦରକାର କି ଆମେମାନେ ମହିଳା ବୋଲି। ଦେଖନ୍ତୁ, ଜଣେ ମଣିଷ ହିସାବରେ ଯଦି ଆମେ କହୁଛେ, ଆମ ଦେଶ ହେଉଛି ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର। ଆମ ଦେଶ ହେଉଛି ମାଇଥୋଲୋଜି, ପୁରାଣ, ସଂସ୍କୃତି, ପରମ୍ପରାର ଦେଶ। ଆମ ସମ୍ବିଧାନ ହେଉଛି ଏକ ନିଆରା ସମ୍ବିଧାନ। ଆମ ଦେଶ ହେଉଛି ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର। ଏଠି ଇକ୍ୱାଲିଟି, ଏଠି SDG component କଥା କୁହାଯାଉଛି। ମୁଁ କେବଳ 5 କିଲୋ ଚାଉଳ, ପେନ୍ସନ୍ କଥା କହୁନି, ମୁଁ ଏଗୁଡ଼ା ମଧ୍ୟ ପାଉଛି ଏବଂ ଗୋଟେ ସାଧାରଣ ମଣିଷ ଯାହା ପାଇବା ଦରକାର, ମୋର ମଧ୍ୟ ସେତିକି ହକ୍ ଅଛି। କୌଣସି ଯଦି ଗୋଟିଏ ବି ଅଧିକାରରୁ ମୁଁ ବଞ୍ଚିତ ହେଲି ବା ମୋ ଭଳି ଅନ୍ୟ କୌଣସି ବ୍ୟକ୍ତି ବିଶେଷ ବଞ୍ଚିତ ହେଲେ, ମୁଁ ମୋ ରାଜ୍ୟ କଥା କହୁନି, ସାରା ଦେଶ କଥା କହୁଛି କି ତାହେଲେ ସେଇଟା ବି ମୋ ଅଧିକାର କ୍ଷୁଣ୍ଣ ହେଲା। ତେଣୁ ମୁଁ ଦେଶ ସ୍ୱାଧୀନତା ହେବାର 75 ବର୍ଷ ପରେ ବି ମୁଁ ଯେ ସବୁ ଅଧିକାର ପାଇପାରୁଛି ବୋଲି କେବେ କହିପାରିବି ନାହିଁ। ଏବେ ମଧ୍ୟ ବହୁତ ପଲିସି ଚେଞ୍ଜ ହେବାର ଅଛି, ବହୁତ ଗୁଡ଼ିଏ ଜିନିଷ ହେବାର ଅଛି, ଯେଉଁଥିରେ କି ମୁଁ ଜଣେ transgender dignify life lead କରିପାରିବି।